ଅବହେଳା ଯୋଗୁଁ ଏକ ନିଖୋଜ ଯୁବକର ଜୀବନ ଚାଲିଯାଇଛି, ଯାହାକି ପରିବାରର ଏକମାତ୍ର ପୁତ୍ରକୁ ହରାଇ ବାପା ଦୁଃଖରେ ମ୍ରିୟମାଣ ଏବଂ ତାଙ୍କର ସଂସାର ଭାସିଗଲା। ଏମିତି ପୁଅକୁ ମନେ ପକାଇ ଅନେକ ଦୁଃଖ ପ୍ରକାଶ କରି ପୋଲିସର ମୃତ୍ୟୁ ପାଇଁ ପୋଲିସକୁ ଦାୟୀ କରିଛନ୍ତି। ଘଟଣାର ପୃଷ୍ଠଭୂମିକୁ ଯିବା। ପ୍ରାପ୍ତ ଘଟଣାରୁ ପ୍ରକାଶ, ଆଠଗଡ଼ ଥାନା ଅନ୍ତର୍ଗତ ବୀରକିଶୋରପୁର ନିକଟରେ ମୈତ୍ରୀନଗର ଏକ ନୂଆ ସାହି, ସେହି ସାହିରେ ପୂର୍ବତନ କର୍ମଚାରୀ SBI Tripathi ବାବୁଙ୍କର ପୁତ୍ର ସୂର୍ଯ୍ୟନାରାୟଣ ତ୍ରିପାଠୀ ମାର୍ଚ୍ଚ 28 ତାରିଖରୁ ନିଖୋଜ ଥିଲେ। 28 ତାରିଖ ଦିନ ଏକ ଭୋଜିରେ ଯୋଗ ଦେବା ପାଇଁ ସେ ଆଠଗଡ଼ରୁ ଢେଙ୍କାନାଳ ଯାଇଥିଲେ ଏବଂ ସେଠାରେ ଭୋଜିରେ ଅଂଶଗ୍ରହଣ କରି ଭୋଜି ଖାଇ ଢେଙ୍କାନାଳରୁ ଦିନ 3ଟା ପରେ ବାହାରିଥିଲେ, ଯାହାକି CCTV ଫୁଟେଜରୁ ଜଣାପଡ଼ିଛି। ଏବଂ ଢେଙ୍କାନାଳରୁ ଆଠଗଡ଼ ଆସିବା ବାଟରେ ବଡ଼ଗିଲାଠାରେ ଏକ CCTVର ଫୁଟେଜ ଯାଞ୍ଚ କରିବାରୁ ଜଣାପଡ଼ିଲା, ବଡ଼ଗିଲା 4ଟାରୁ 4ଟା 10 ଭିତରେ ସେ ପାସ୍ କରିଛନ୍ତି। ତାପରେ ସେ ଘରେ ନ ପହଞ୍ଚିବାରୁ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର ଅବହେଳାରୁ ତାଙ୍କର ପୁତ୍ରଟି ଚାଲିଯାଇଛି ଏବଂ ପିତା ଏବଂ ପରିବାର ପକ୍ଷରୁ ଢେଙ୍କାନାଳ ଥାନା, ଟାଉନ ଥାନାରେ ଏଫଆଇଆର୍ କରାଯାଇଥିଲା। କିନ୍ତୁ ଢେଙ୍କାନାଳ ଥାନା ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଥାନାର ଜୁଡ଼ିକ୍ସନକୁ ନେଇକି ବିବାଦ ସୃଷ୍ଟି ହୋଇଥିଲା, ଯାହାଫଳରେ କି ନିଖୋଜ ଯୁବକକୁ ଅନୁସନ୍ଧାନ କରିବା ପାଇଁ ଥାନା ମଧ୍ୟରେ ଟାଳଟୁଳ ନୀତି ପ୍ରକାଶ ଦେଖାଯାଇଥିଲା। କିନ୍ତୁ ପରିଶେଷରେ ଗତ 2-3 ଦିନ ତଳେ ତାଙ୍କର ମୃତଦେହ ଢେଙ୍କାନାଳ ଜିଲ୍ଲା ପଦ୍ମନାଭପୁର ଏକ ରାସ୍ତା କଡ଼ର କିଛି ଦୂରରେ ତାଙ୍କର ମୃତଦେହ ମିଳିଥିଲା ଏବଂ ଗାଡ଼ିଟି ମଧ୍ୟ ସେ ପାଖରେ ପଡ଼ିଛି। କିନ୍ତୁ ଯଦି ସେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଥାନ୍ତି ବା ଦୁର୍ଘଟଣା ହୋଇଥାଏ, ତାହେଲେ ସେ ପାଖରେ ପଡ଼ିଥାନ୍ତା। କିନ୍ତୁ ତାଙ୍କର କେଉଁ କାରଣ ମୃତ୍ୟୁ ହେଲା ତାହା ସଠିକ୍ ଜଣାପଡ଼ିନଥିଲେ ମଧ୍ୟ ପୋଲିସର ଅବହେଳା ଯୋଗୁଁ ଉକ୍ତ ଯୁବକର ଜୀବନ ଚାଲିଯାଇଛି। ଘଟଣା ଘଟିବାର ପରେ ପରେ ତାଙ୍କ ପରିବାରଙ୍କୁ ସେହି ପିଲାର କିଛି ପରିଚୟ ବ୍ୟକ୍ତି, ଯିଏକି ଆଠଗଡ଼ର ଦୁଇ ଜଣ, ଦୁଇ ତିନି ଜଣ, ଢେଙ୍କାନାଳର ଦୁଇ ତିନି ଜଣ ତାଙ୍କୁ ପରିବାରଙ୍କୁ ଇନଫର୍ମେସନ୍ ଦେଇଥିଲେ ଯେ ତୁମ ପୁଅକୁ ଆମେ ନିଖୋଜ ବିଷୟରେ କହିବୁ, କିନ୍ତୁ ତୁମେ ଆମକୁ 5 ଲକ୍ଷ ଟଙ୍କା ଦିଅ ବୋଲି ଦାବି କରୁଥିଲେ। ପରିବାର ପକ୍ଷରୁ ଏଇ ଯେଉଁ 2-3 ଜଣ, ଆଠଗଡ଼ର କିଛି ଯୁବକ, ଢେଙ୍କାନାଳର କିଛି ଯୁବକଙ୍କର ନାମ ସେ ପୋଲିସ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାଙ୍କୁ ଡାକି ଇଣ୍ଟରଗେସନ୍ କରିନଥିଲା କି ତାଙ୍କୁ ଅଟକାଇ ନଥିଲା। ଯଦି ବି ତାଙ୍କୁ ଯେଉଁ ବ୍ୟକ୍ତିଙ୍କ ନାମରେ ଅଭିଯୋଗ, ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା, ଯଦି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥାନ୍ତା ବା ସେମାନଙ୍କୁ ଡାକି ପଚାରି ପାରିଥାନ୍ତା, ତାହେଲେ ନିଖୋଜ ଯୁବକର ଅନୁସନ୍ଧାନ ମିଳିପାରିଥାନ୍ତା ଏବଂ ଜୀବନଟି ଚାଲିଯିବା ପୂର୍ବରୁ ରକ୍ଷା ପାଇଯାଇ ପାରିଥାନ୍ତା ଏବଂ ତାଙ୍କର ପୁଅକୁ ସେ ହରାଇ ନଥାନ୍ତେ। କିନ୍ତୁ ଏଠି ପୋଲିସ ଯେଉଁ ଅବହେଳା କଲା, ଗୋଟିଏ ବାପା ତାର ପୁଅକୁ ହରାଇଛି। ଢେଙ୍କାନାଳ ଟାଉନ ଥାନାର SP, additional SP, ସଦର ଥାନା IIC ଏବଂ ଟାଉନ ଥାନା IIC ଦୁର୍ଘଟଣା ଘଟିବା ପରେ ଏବଂ ମୃତ ବ୍ୟକ୍ତିର ଯୁବକର ସନ୍ଧାନ ପାଇବା ପରେ ସେଠି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିବ, କିନ୍ତୁ କ'ଣ ଲାଭ ହେବ? ପିଲାର ତ ଜୀବନ ଚାଲିଗଲା। ପରେ ଆସି ତାକୁ ଛାନଭିନ କଲେ କ'ଣ ଫାଇଦା ହେବ? ତା ବାପାଙ୍କୁ କ'ଣ ପୁଅ ମିଳିବ? ତେଣୁ ପୋଲିସ ସବୁ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରୁଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉନି।
କିନ୍ତୁ ପୋଲିସକି ଅଭିଯୋଗ କଲା ପରେ, ଏସ୍ପିଙ୍କୁ ଅଭିଯୋଗ କଲା ପରେ ସେ କହିଲେ ବର୍ତ୍ତମାନ ରାଲି ଚାଲିଛି, ରାଲିରେ ଆମେ ବ୍ୟସ୍ତ ଅଛୁ, ତେଣୁ ବର୍ତ୍ତମାନ କିଛି କାର୍ଯ୍ୟ ଗ୍ରହଣ କରାଯାଇପାରିବନି, ଆପଣ ଏଫଆଇଆର୍ ଦେଇକି ଯାଆନ୍ତୁ, ଆମେ ପରେ ଦେଖିବୁ। କିନ୍ତୁ ପୋଲିସ ଦେଖୁ ଦେଖୁ ଜଣେ ଜୀବନ ପଳେଇଲା। ଏବଂ ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ହେଇଛି, ଆଠଗଡ଼ର କିଛି ଯୁବକ ଅଛନ୍ତି, ଢେଙ୍କାନାଳ କିଛି ଯୁବକ ଅଛନ୍ତି, ଯେଉଁଟାକି ତାଙ୍କର ସେ ଯେଉଁ ସୂର୍ଯ୍ୟନାରାୟଣ ତ୍ରିପାଠୀ ଯେଉଁ ପିଲା ମିସିଂ ହେଇଯାଇଥିଲା, ତା ବିଷୟରେ ସେମାନେ ଇନଫର୍ମେସନ୍ ଦେବେ ବୋଲି ତାଙ୍କୁ କହିଥିଲେ ଏବଂ 5 ଲକ୍ଷ ଟଙ୍କା ତା ବଦଳରେ ସେମାନେ ଡିମାଣ୍ଡ କରୁଥିଲେ। ତେଣୁ ସେଇ ପିଲାମାନଙ୍କୁ ଯଦି ଇଣ୍ଟରୋଗେସନ୍ କରାଯାଇଥାନ୍ତା, ତାହେଲେ ହୁଏତ ଯୁବକର ସନ୍ଧାନ ମିଳିପାରିଥାନ୍ତା ଏବଂ ଯେଉଁ ଯୁବକ ତାର ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ, ତାକୁ କିଏ ଫୋନ୍ କରିଥିଲେ, ତା ସହିତ କେଉଁ କେଉଁ ଯୋଗାଯୋଗରେ ଥିଲେ, ସେଇ ପିଲାମାନଙ୍କୁ ଧରାଯାଉ। ପୋଲିସ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁ, ସଠିକ୍ ଢଙ୍ଗରେ ଇନକ୍ୱାରି କରୁ ଏବଂ ପୋଲିସ କୌଣସି ଜିନିଷକୁ ହାଲୁକା ଭାବରେ ନେବାଟା ଉଚିତ ନୁହଁ, ଯାହାଫଳରେ ଏକ ଜୀବନ ଚାଲିଗଲା। ଏଠି ଆମେ ମାନବାଧିକାର କର୍ମୀ ହିସାବରେ ପୋଲିସକୁ ସୂଚେଇ ଦେଉଛୁ ଯେ ପୋଲିସ ତାର କାର୍ଯ୍ୟ ଅଭିଯୋଗ କ୍ରମେ ସାଙ୍ଗେ ସାଙ୍ଗେ ନେଉ, ଯାହାକି କୌଣସି ଜାଗାରେ ଚୋରି, ଡକାୟତ ବା ଜୀବନ ରକ୍ଷାଯାଇପାରିବ। ପୋଲିସ ତାର କର୍ତ୍ତବ୍ୟ ଭୁଲିଯାଇ କେବଳ ଯେଉଁଠି ପଇସା ମିଳିବ ସେ ଲୋକଙ୍କ ପଛରେ ଗୋଡ଼ଉଛି, ସେ କାମ ପଛରେ ଗୋଡ଼ଉଛି। ପୋଲିସ ତାର କର୍ତ୍ତବ୍ୟ ଭୁଲି ଯାଉଛି। ପୋଲିସ ସବୁବେଳେ ପବ୍ଲିକ ଲାଇଫ୍, ପବ୍ଲିକ ପ୍ରପର୍ଟିର ସିକ୍ୟୁରିଟି ପାଇଁ ଅଛି। ପୋଲିସ ଡିପାର୍ଟମେଣ୍ଟ ସେଇଥିପାଇଁ ଗଢ଼ା ହେଇଛି। ଆ ଦ୍ୱାରା କ'ଣ ହେବ? ପୋଲିସ ସଠିକ୍ ଭାବରେ କାର୍ଯ୍ୟ କଲେ ପୋଲିସର ଡିପାର୍ଟମେଣ୍ଟ ପ୍ରତି ଲୋକଙ୍କର ଭରସା ରହିବ। ତେଣୁ ଆମେ ସାମାଜିକ କର୍ମୀ, ମାନବାଧିକାର କର୍ମୀ ହିସାବରେ ଦାବି ରଖୁଛୁ, ତେଣୁ ତୁରନ୍ତ ଏହାର ଅନୁସନ୍ଧାନ କରାଯାଇ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଧନ୍ୟବାଦ।